ZEE5 आज ही सब्सक्राइब करें और देखें अपने मनपसंद शोज।
ଅଂଶୁ, ଯାହା ହେଇଛି ସେଥିପାଇଁ କାହାକୁ ଦଣ୍ଡ ଦେଲେ କି କିଛି ବି କହିଲେ ଆମ ଘରର ଇଜ୍ଜତ ଉପରେ ଯୋଉ ଦାଗ ଲାଗିଛି ସେଇଟା ତ ଲିଭିଯିବନି ନା।
ମତେ ସମସ୍ତେ କ୍ଷମା କରିଦିଅନ୍ତୁ। ମୁଁ ମାନୁଛି ମୁଁ ରୋହନଙ୍କ ଉପରେ ବିଶ୍ୱାସ କରି ବହୁତ ବଡ଼ ଭୁଲ କରିଛି, କିନ୍ତୁ ମତେ ବଂଶୁ ଭାଉଜଙ୍କ କଥା ମାନିବାର ଥିଲା। ଏଇଟା ମୁଁ ଆଜି ସମସ୍ତଙ୍କ ସାମ୍ନାରେ କହିବାକୁ ଚାହୁଁଛି ଯେ ବଂଶୁ ଭାଉଜ ରୋହନଙ୍କ ସାଙ୍ଗରେ ମିଳାମିଶା କରିବା ପାଇଁ ମତେ ମନା କରିଥିଲେ, କିନ୍ତୁ ମୁଁ ତାଙ୍କ କଥା ଶୁଣି ନଥିଲି। ବରଂ ମୁଁ ମାମାଙ୍କ ଇୟରିଙ୍ଗସ୍ ଚୋରି କରି ସେଇ ଦୋଷ ବଂଶୁ ଭାଉଜଙ୍କ ମୁଣ୍ଡରେ ଲଦି ଦେଇଥିଲି। I am sorry ଭାଉଜ, ମୋର ଭୁଲ ହେଇଯାଇଛି। ଆଉ ଏମିତି ଭୁଲ କେବେ କରିବିନି ବଂଶୁ ଭାଉଜ। I am sorry.
ଧାରା, ଯାହା ବି ହେଇଛି ସେ ପଛ କଥା ସବୁ ଭୁଲି ଯାଅ, ଆଉ ଏବେ ଆଗ କଥା ଚିନ୍ତା କର, ଆଗକୁ ବଢ଼ିବାକୁ ଚେଷ୍ଟା କର।
ନାଇଁ ଭାଉଜ, ମତେ ତମେ ବୁଝେଇବା ପାଇଁ ବହୁତ ଥର ଚେଷ୍ଟା କରିଛ, କିନ୍ତୁ ମୁଁ ବୁଝିନି। I am sorry ଭାଉଜ, I am sorry.
It's okay.
ଦେଖନ୍ତୁ, ଯାହା ହବାର ଥିଲା ହେଇସାରିଲାଣି। ଏବେ ଆମ ଘରେ କାହାରି ମନ ଭଲ ନାହିଁ, ତେଣୁ ଆପଣମାନେ ଏବେ ଏଠୁ ଯାଆନ୍ତୁ।
ମୁଁ ଚୁପ୍ ରହିବିନି। ଏତେ ବଡ଼ ଅପମାନ ସହିବା ପରେ ମୁଁ ଜମା ବି ଚୁପ୍ ହେଇକି ବସିବିନି। ଅଂଶୁ ଘର ଲୋକମାନଙ୍କ ଆଗରେ କ୍ଷମା ମାଗିଲା, ତଥାପି ଏମାନେ ଆମ ସାଙ୍ଗରେ ଏମିତି କ'ଣ ବ୍ୟବହାର କରୁଛନ୍ତି? ମୁଁ ଏବେ ଏମିତି କିଛି କରିବି ଯୋଉଥିରେ ଏଇ ଘର ଲୋକମାନେ ଅଂଶୁ ପାଖରେ କ୍ଷମା ମାଗିବେ, ସମସ୍ତଙ୍କ ଆଗରେ ମୁଣ୍ଡ ନଇକି ଠିଆ ହେବେ। ସେଥିପାଇଁ ମୋତେ ଯାହା କରିବାକୁ ହବ ମୁଁ କରିବି।
ମାମା, ଜେଜେ, ଜେଜେମା, ମୁଁ ତମମାନଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ପ୍ଲିଜ୍ ଏବେ ଏଠୁ ଚାଲିଯାଅ।
ଏବେ ଖାଲି ଆମ ପାଖରେ ଗୋଟିଏ ବାଟ ଅଛି। ଗୋଟେ କାମ କର, କାଲି ପୁଅ ଘର ଲୋକମାନଙ୍କୁ ଖବର ଦିଅ। ଧାରାର ନିର୍ବନ୍ଧ କାମଟା ଶୀଘ୍ର ସାରିବାକୁ ପଡ଼ିବ।
ହଁ ମା, ମୁଁ ଆପଣଙ୍କ ପୁଅଙ୍କ ସହିତ କଥା ହେଉଛି। ଗୋଟେ ମିନିଟ୍ ମା, ମୋର କିଛି କଥା ଅଛି। ଗୋଟେ କଥା ଶୁଣି ରଖ ବଂଶୁ, ତୋ ଘର ଲୋକଙ୍କ ପାଇଁ ଆମର ଯେତିକି ସମ୍ମାନ ହାନି ହେବା କଥା ସେଟା ହେଇସାରିଲାଣି। ଆଉ ଆ ପରେ ବି ଯଦି ତୁ ଆମ ଘରେ ରହିବାକୁ ଚାହୁଁଛୁ, ତାହେଲେ ତୋ ବାପ ଘରର ସମସ୍ତଙ୍କ ସହିତ ତୋର ସବୁ ସମ୍ପର୍କ କାଟିବାକୁ ହବ।
କ'ଣ ହିଁ କହୁଛ ମାମା? ତମେ ତ ସବୁ ସତ କଥା ଜାଣିଲ, ତାପରେ ବି ତମେ ଏମିତି ବଂଶୁକୁ କହିବାଟା କ'ଣ ଠିକ୍?
ଶୁଣ ସମ୍ଭବ, ମୁଁ କାହାରିକୁ କିଛି କୈଫିୟତ ଦେବା ପାଇଁ ଚାହୁଁନି, ବରଂ ମୁଁ ଯାହା କହିଲି ତମ ସମସ୍ତଙ୍କୁ ସେଟା ମାନିବାକୁ ବାଧ୍ୟ, ବୁଝିଲୁ?
ZEE5 आज ही सब्सक्राइब करें और देखें अपने मनपसंद शोज।